ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ମହାନଗର ଦିଲ୍ଲୀର ହାଉଜ଼ଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର 48ତମ ପ୍ରତିଷ୍ଠା ଦିବସ ଗତକାଲି ଭକ୍ତି, ଶ୍ରଦ୍ଧା ଏବଂ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ମନ୍ଦିର ଦ୍ୱାର ଖୋଲାଯାଇ ଶ୍ରୀଜୀଉମାନଙ୍କ ମଙ୍ଗଳ ଆଳତୀ, ଅବକାଶ, ମାର୍ଜନା ନୀତି, ବାଳଭୋଗ, ଶଙ୍କୁଡ଼ି ଭୋଗ ସହ ଅନ୍ୟାନ୍ୟ ନୀତିକାନ୍ତି ଦେବନୀତି ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବାହ୍ନ 10ଟା ବେଳେ ସୂର୍ଯ୍ୟପୂଜା, ଗୋପୂଜା, ସର୍ବଦେବାଦେବୀଙ୍କୁ ଆହ୍ୱାନ ଏବଂ ଅନ୍ୟାନ୍ୟ ନୀତି କରାଯାଇ ଦିନ 11ଟା ବେଳେ ମନ୍ଦିର ଭିତରେ ଦ୍ୱାର ସମ୍ମୁଖରେ ଆୟୋଜିତ ହୋଇଥିଲା ପବିତ୍ର ହୋମ ଯଜ୍ଞ। ମନ୍ଦିରର ପୂଜକ ସନାତନ ପାଢ଼ୀ, ଦେବବ୍ରତ ମିଶ୍ର, ଜଗବନ୍ଧୁ ଦାସ, ପ୍ରଶାନ୍ତ କୁମାର ଦାସ, ସନ୍ତୋଷ କୁମାର ପଣ୍ଡା, କାଳନ୍ଦୀ ଚରଣ ବଡ଼ୁଙ୍କ ପାରମ୍ପରିକ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ କେନ୍ଦ୍ରୀୟ ଭଣ୍ଡାରର ଉପମୁଖ୍ୟ ପ୍ରବନ୍ଧକ ଆଲୋକ ପାଢ଼ୀ ଏବଂ ତାଙ୍କ ସହଧର୍ମିଣୀ ନିର୍ମଳା ପାଢ଼ୀ କାଷ୍ଠା ଉପବାସ ରହି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। କୀର୍ତ୍ତନିଆ ଦଳଙ୍କ ସୁମଧୁର କୀର୍ତ୍ତନରେ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇ ମନ୍ଦିର ବେଢ଼ା ମଧ୍ୟରେ ଥିବା ସମସ୍ତ ଦେବାଦେବୀଙ୍କୁ ଆରତି ଅର୍ପଣ କରାଯାଇ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ପବିତ୍ର ରଥଯାତ୍ରା ପାଇଁ ନୂତନ ରଥ ନିର୍ମାଣର ପରିକଳ୍ପନା ଥିବା ଦୃଷ୍ଟିରୁ ଗତକାଲି ରଥ ପାଇଁ ନୂତନ କାଠ ପୂଜା କରାଯାଇଥିଲା। ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ପୂଜାର୍ଚ୍ଚନା ଏବଂ ପୁଷ୍ପାଞ୍ଜଳି ଦେବା ପାଇଁ ସକାଳୁ ସନ୍ଧ୍ୟା ଯାଏ ହଜାର ହଜାର ପ୍ରବାସୀ ଓଡ଼ିଆମାନେ ମନ୍ଦିରରେ ଭିଡ଼ ଜମାଇଥିବା ନଜରକୁ ଆସିଥିଲା। ତେବେ ଦିନ ତମାମ ବର୍ଷା ଲାଗି ରହିଥିବା ଦୃଷ୍ଟିରୁ କାର୍ଯ୍ୟକ୍ରମରେ କିଛିଟା ବାଧାପ୍ରାପ୍ତ ହୋଇଥିଲା। ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ସମସ୍ତ ଆଗନ୍ତୁକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମିଷ୍ଟାନ୍ନ ଖେଚୁଡ଼ି, ଡାଲମା, କ୍ଷୀରି, ଖଟା ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା। ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ଉତ୍ସବକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ସହ ମନ୍ଦିର ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଯୁଗ୍ମ ସମ୍ପାଦକ ରଙ୍କନିଧି ସାହୁ, କୋଷାଧ୍ୟକ୍ଷ ପଙ୍କଜ କୁମାର ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ ସାହୁ, ଦିଲୀପ ସ୍ୱାଇଁ, ଅଶୋକ ପ୍ରଧାନ, ପ୍ରଦୀପ ସ୍ୱାଇଁ, ଗିରିଧାରୀ ମହାନ୍ତିଙ୍କ ସହ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା, ସହ ପରିଚାଳକ ଶଶିକାନ୍ତ ସାହୁ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଉତ୍ସବର ସଫଳତା ଦିଗରେ ସମସ୍ତଙ୍କ ପୂର୍ଣ୍ଣ ସହଯୋଗ ପାଇଁ ମନ୍ଦିର ସମ୍ପାଦକ ଶ୍ରୀ ପ୍ରଧାନ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
1979 ମସିହାରେ ମାନେ ମନ୍ଦିର ପ୍ରତିଷ୍ଠା ହେଇଥିଲା, କିନ୍ତୁ 60 ମସିହାରୁ ଆରମ୍ଭ ହେଇ ସେଟା ମନ୍ଦିର ଯୋଉ ଗଢ଼ି ଉଠିଥିଲା 79 ମସିହାରେ, ତ 79 ମସିହାରେ ମନ୍ଦିରର ପ୍ରତିଷ୍ଠା ହେଇଥିଲା, ଜଗନ୍ନାଥ ପ୍ରଭୁ ବି ବିରାଜମାନ କରିଥିଲେ। ତ ଏବେ 48ତମ ଏଇ ବର୍ଷ ଆମର ପ୍ରତିଷ୍ଠା ଦିବସ ପାଳନ ହେଉଛି। ବିଧିବାଦ ହିସାବରେ ତ ଏବେ ଚାଲିଛି। ଆଉ ଆମର ଯେମିତି ଯଜ୍ଞ ହୁଏ, ତ ସେଥିପାଇଁ ଯଜ୍ଞର ବ୍ୟବସ୍ଥା ହେଇଛି। ତାପରେ ଆଜି ସମସ୍ତେ ଯିଏ ବି ଭକ୍ତ ଆସିବ, ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି। ଆଉ ଯେମିତି ମାନେ କେମିତି କ'ଣ ମନ୍ଦିର ସୁରୁଖୁରୁ ଆଗ ଆସନ୍ତା ବର୍ଷ ପାଇଁ, ମାନେ ଏବେଠାରୁ ଆମର ଯେହେତୁ ବାର୍ଷିକ ଉତ୍ସବ, ତ ସେଥିପାଇଁ ସୁରୁଖୁରୁରେ ସବୁ ଶାନ୍ତି ଶୃଙ୍ଖଳା ସାଥିରେ ଭକ୍ତମାନଙ୍କ ପାଇଁ ମାନେ ସମସ୍ତେ ସୁରୁଖୁରୁରେ ମନ୍ଦିର ଚାଲୁ ଏ ବର୍ଷକ ସାରା, ତ ସେଥିପାଇଁ ଆମର ବ୍ୟବସ୍ଥା ପ୍ରସାଦ ଆଉ ଯଜ୍ଞର ବ୍ୟବସ୍ଥା ହେଇଥିଲା, ଯୋଉଟା କି ସମସ୍ତେ ଭକ୍ତମାନଙ୍କର ବି ଆଶୀର୍ବାଦ ମିଳୁ ଯେ ଜଗନ୍ନାଥ ତାଙ୍କୁ କୃପା କରନ୍ତୁ ଆଉ ବହୁତ ସଂଖ୍ୟାରେ ଯୋଗ ଦେଇ ଏଇଟା ଆମର ଆଗକୁ ରଥଯାତ୍ରା ଆସୁଛି। ତାପରେ ଆଜି ରଥ କାଠ, ଆମର ନୂଆ ରଥ ତିଆରି ହେଉଛି, ସେଥିପାଇଁ ଅକ୍ଷୟ ତୃତୀୟାରେ ହେଲେ, ତ ସେଥିପାଇଁ ଆଜି ଆମର ରଥ କାଠ ପୂଜା କରାଗଲା।
ଆଜି ରଥ କାଠ ବି।
ତ ସେଥିପାଇଁ ରଥଟା କେମିତି ଜଲ୍ଦି ହେଇଯିବ, ସେ ବ୍ୟବସ୍ଥା ଆମର ହେଇଛି।
ଆନୁମାନିକ କେତେ ଶ୍ରଦ୍ଧାଳୁ ଆଜି ସମାଗମ ହେଇଥିଲେ?
ଆଜି ପ୍ରାୟ ମାନେ ବର୍ଷା ହେଇଗଲା, ଯାହା ହଉ ବର୍ଷା ହେବା ଦ୍ୱାରା ଇନ୍ଦ୍ର ଦେବତା ଖୁସି ଅଛନ୍ତି, ତ ସେଥିପାଇଁ ତଥାପି 5-7 ହଜାର ଲୋକ ସମାଗମ ହେଇଛନ୍ତି।